ଜଙ୍ଗଲରେ ରାତି ସମୟ ହୋଇଥାଏ। ଜୋରରେ ଗରମ ହେଉଥିବା ଯୋଗୁଁ ସବୁ ପକ୍ଷୀମାନେ ଘର ବାହାରେ ବସିଥାନ୍ତି। ଟୁନା ଚଢ଼େଇ ଓ ତାର ପୁଅ ଚିକୁ ମଧ୍ୟ ବାହାରେ ବସିଥାନ୍ତି। ଚିକୁ ଚଢ଼େଇ ଆକାଶରେ ଜହ୍ନକୁ ଦେଖି ତା ବାପାକୁ କୁହେ,
ବାପା ବାପା, ଏ ଜହ୍ନ ସକାଳକୁ ସୂର୍ଯ୍ୟ କଣ ପାଇଁ ହେଇଯାଉଛି?
ଆରେ ପୁଅ, ସୂର୍ଯ୍ୟ ଆଉ ଜହ୍ନ ଦି ଜଣ ଅଲଗା। ସୂର୍ଯ୍ୟ ଦିନରେ ଦେଖାଯାଏ ଆଉ ଜହ୍ନ ରାତିରେ ଦେଖାଯାଏ, ବୁଝିଲୁ? ହଉ ଆସେ, ଏଇଠି ଆମେ ଶୋଇପଡ଼ିବା। ବହୁତ ରାତି ହେଇଗଲାଣି। ସକାଳୁ ଉଠିଲେ ମୋର ପୁଣି କେତେ କାମ। ଏମିତି କହି ଟୁନା ଚଢ଼େଇ ଖଟିଆରେ ଶୋଇପଡ଼େ। କିନ୍ତୁ ଚିକୁକୁ ନିଦ ଆସୁନଥାଏ। ସେ ସେମିତି ଆକାଶରେ ଥିବା ଜହ୍ନକୁ ଚାହିଁଥାଏ। କିଛି ସମୟ ପରେ ଜହ୍ନର ରଙ୍ଗ ବଦଳିବାକୁ ଲାଗେ ଆଉ ଜହ୍ନ ଲାଲ ହୋଇଯାଏ।
ବାପା ବାପା, ଉଠ, ଦେଖିବ ଜହ୍ନର ରଙ୍ଗ କେମିତି ବଦଳି ଲାଲ ହୋଇଗଲାଣି।
କଣ ହେଲା ରେ ଚିକୁ, କାହିଁକି ଏମିତି ପାଟିଟା କରୁଛୁ? ଏତେ ବେଳ ହେଲା ଶୋଇନୁ କଣ ପାଇଁ?
ବାପା ଦେଖ, ଜହ୍ନ ଲାଲ ହୋଇଯାଇଛି।
ଚିକୁର କଥା ଶୁଣି ଟୁନା ଯେମିତି ଜହ୍ନକୁ ଦେଖେ, ଜହ୍ନଟି ସତରେ ଲାଲ ହୋଇଯାଇଥାଏ। ଆରେ ଆରେ, ଇଏ କଣ? ଏ ଜହ୍ନ ଏମିତି ଲାଲ କଣ ପାଇଁ ହୋଇଗଲା? ଏତିକି ବେଳେ ଜହ୍ନ ହସିବାକୁ ଲାଗେ।
ଆରେ ଏ ଜଙ୍ଗଲର ପକ୍ଷୀମାନେ, ତୁମ ସମସ୍ତଙ୍କର ଏବେ ମରଣ ଆସୁଛି। ଏ ଜଙ୍ଗଲ ଛାଡି ଶୀଘ୍ର ଚାଲିଯାଅ, ନହେଲେ ସମସ୍ତେ ମରିବ।
ଏହା କହି ଜହ୍ନ ପୁଣି ତା ନିଜ ରୂପକୁ ଚାଲିଆସେ। କିନ୍ତୁ ଜଙ୍ଗଲର ସବୁ ପକ୍ଷୀମାନେ ବହୁତ ଡରିଯାଆନ୍ତି। ଆଉ ତା ପରଦିନ ସମସ୍ତେ ଗୋଟିଏ ଜାଗାରେ ଏକାଠି ହୁଅନ୍ତି। ଜଙ୍ଗଲର ମୁଖିଆ ଚଢ଼େଇକୁ ଟୁନା କୁହେ, ମୁଖିଆ ଆଜ୍ଞା, କାଲି ରାତିରେ ତ ଆପଣ ଦେଖିଥିବେ ସେ ରାକ୍ଷସ ଜହ୍ନ ଆମକୁ କେମିତି ଧମକ ଦେଉଥାଏ। ସେ ଆମକୁ ଏ ଜଙ୍ଗଲ ଛାଡ଼ି ଚାଲିଯିବାକୁ କହୁଥାଏ।
ଆରେ ହଁ ଟୁନା, ମୁଁ ଦେଖିଛି।
ମୁଖିଆ ଆଜ୍ଞା, ସତରେ କଣ ଆମେ ଏ ଜଙ୍ଗଲ ଛାଡ଼ି ଚାଲିଯିବା? ମତେ ତ ବହୁତ ଡର ଲାଗୁଛି।
ଆରେ ନାହିଁ ନାହିଁ, ଆମେ ଆଜି ରାତି ଯାଏଁ ଅପେକ୍ଷା କରିବା। ଦେଖିବା, ଯଦି ପୁଣି କିଛି ହୁଏ ତେବେ କାଲି ସକାଳେ ସମସ୍ତେ ମିଶି କିଛି ନା କିଛି ଏହାର ବ୍ୟବସ୍ଥା କରିବା।
ମୁଖିଆଙ୍କ କଥା ଶୁଣି ସବୁ ଚଢ଼େଇମାନେ ରାତି ହେବା ଯାଏଁ ଅପେକ୍ଷା କରନ୍ତି। ଆଉ ଅଧରାତିରେ ଦେଖନ୍ତି ଜହ୍ନର ରଙ୍ଗ ପୁଣି ଲାଲ ହୋଇଯାଏ। ସବୁ ପକ୍ଷୀମାନେ ନିଜ ନିଜ ଘର ଉପରେ ଥାଇ ତାକୁ ଦେଖୁଥାନ୍ତି।
ହା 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 ହା, ମତେ ଦେଖୁଛ ନାଇଁ? ଲାଗୁଛି ମୋ କଥା ବୋଧେ କେହି ବୁଝିପାରିଲନି। ତୁମେମାନେ ସବୁ ମରିବାକୁ ଚାହୁଁଛ ତାହେଲେ।
ରାକ୍ଷସ ଜହ୍ନର କଥା ଶୁଣି ଟୁନା ଚଢ଼େଇ କୁହେ, ଜହ୍ନ ମାମୁଁ, ଏ ଜଙ୍ଗଲ ହେଉଛି ଆମର। ଏ ଜଙ୍ଗଲ ଛାଡ଼ି ଆମେ କୁଆଡ଼େ ବି ଯିବୁ ନାହିଁ।
ଲାଗୁଛି ତୁମେମାନେ ମତେ କେହି ବି ଡରୁନାହ। ତାହେଲେ ଠିକ ଅଛି, ଏବେ ଭୋଗ।
ରାକ୍ଷସ ଜହ୍ନ ଏମିତି କହିବା ମାତ୍ରେ ଜଙ୍ଗଲରେ ରକ୍ତର ବର୍ଷା ହେବାକୁ ଲାଗେ। ଏହା ଦେଖି ପକ୍ଷୀମାନେ ବହୁତ ଡରିଯାଆନ୍ତି।
ଆରେ ବାପରେ, ରକ୍ତ ବର୍ଷା! ଆରେ ସମସ୍ତେ ଘର ଭିତରକୁ ଚାଲିଯାଅ, ରକ୍ତର ବର୍ଷା ହେଉଛି।
ସବୁ ପକ୍ଷୀମାନେ ଘର ଭିତରକୁ ଚାଲିଯାଆନ୍ତି, କିନ୍ତୁ ରକ୍ତର ବର୍ଷା ରାତି ସାରା ସେମିତି ହେଉଥାଏ। ସକାଳ ହେଲା ପରେ ଯାଇ ରକ୍ତର ବର୍ଷା କମେ। ଆଉ ତାପରେ ସବୁ ଚଢ଼େଇମାନେ ମୁଖିଆଙ୍କ ପାଖକୁ ଯାଆନ୍ତି। ତାଙ୍କ ଭିତରୁ ଏକ ଚଢ଼େଇ ଜୋରରେ କାନ୍ଦିବାକୁ ଲାଗେ। ଏ କଣ ସବୁ ହେଇଗଲା ମୁଖିଆ ଆଜ୍ଞା? ମୋର ସବୁ ଫସଲ ନଷ୍ଟ ହେଇଯାଇଛି। ମୁଁ ଆଉ ଏବେ ଜଙ୍ଗଲରେ ରହିବିନି। ମୁଁ ଯାଉଛି, ଆଜି ଏ ଜଙ୍ଗଲ ଛାଡ଼ି ଚାଲିଯିବି। ଆରେ ଭୀମା ଭାଇ, ତୁମେ ଏ ଜଙ୍ଗଲ ଛାଡ଼ି ଯିବା ପାଇଁ କାହିଁକି କହୁଛ? ତୁମ ଭଳି ଆମର ମଧ୍ୟ ଫସଲ ନଷ୍ଟ ହୋଇଛି। ଏଥିପାଇଁ ଆମେମାନେ ନ ଡରି ଏହାର କିଛି ସମାଧାନ ବାହାର କରିବା।
ଆରେ ଟୁନା, ତୋର ତ ବେଶୀ ସାହସ ମୁଁ ଦେଖୁଛି। ତୁ କଣ କାଲି ଦେଖିନୁ ସେ ରାକ୍ଷସ ଜହ୍ନ କେମିତି ଆମକୁ ଏ ଜଙ୍ଗଲ ଛାଡି ଯିବାକୁ ଧମକ ଦେଉଥିଲା?
ମୁଖିଆ ଆଜ୍ଞା, ମୁଁ ସେ ରାକ୍ଷସ ଜହ୍ନ ଧମକରେ ଡରିକି କୁଆଡ଼େ ବି ଯିବିନି। ଆପଣମାନଙ୍କର ଯଦି ଏ ଜଙ୍ଗଲ ଛାଡ଼ି ଯିବାର ଇଚ୍ଛା ଅଛି, ତାହେଲେ ଯାଆନ୍ତୁ। ସବୁ ପକ୍ଷୀମାନେ ରାକ୍ଷସ ଜହ୍ନକୁ ଡରି ସେ ଜଙ୍ଗଲ ଛାଡ଼ି ଚାଲିଯାଆନ୍ତି।
କିନ୍ତୁ ଟୁନା ଚଢ଼େଇ ଏକ ସାଧୁ ବାବା ପାଖକୁ ଯାଏ। ସାଧୁ ବାବା ଆଜ୍ଞା, ମୋତେ ଟିକେ ସାହାଯ୍ୟ କର। ଆମ ଜଙ୍ଗଲରେ ଗୋଟିଏ ରାକ୍ଷସ ଜହ୍ନ ଆମକୁ ବହୁତ ହଇରାଣ କରୁଛି।
ଆରେ ଟୁନା, ତୁମେ ଟିକେ ଧୈର୍ଯ୍ୟ ଧର। ତୁମେ ଯାହା କହୁଛ ସେସବୁ ମୁଁ ଜାଣେ। ମୁଁ ତୁମକୁ ମଧ୍ୟ ଜାଣେ।
ହେଲେ ବାବା, ଆପଣ ମୋତେ କେମିତି ଜାଣିଲେ? ମୁଁ ତ ଏଠାକୁ ପ୍ରଥମ ଥର ପାଇଁ ଆସିଛି, ଆଉ ଆପଣ ମୋ ନାଁ ମଧ୍ୟ ଜାଣିଛନ୍ତି। ହେଲେ କେମିତି?
ମୁଁ ତ ତୁମକୁ ପୂର୍ବ ଜନ୍ମରୁ ହିଁ ଜାଣିଛି।
ପୂର୍ବ ଜନ୍ମ?
ହଁ, ପୂର୍ବ ଜନ୍ମରେ ମୁଁ ତୁମର ବାପା ଥିଲି, ଆଉ ତୁମେ ଏ ଜଙ୍ଗଲର ରାଜା ଥିଲ। ଆଉ ସେ ଦୁଷ୍ଟ ଜହ୍ନ ଥିଲା ଏକ ଦୁଷ୍ଟ ତାନ୍ତ୍ରିକ। ସେ ଜଙ୍ଗଲ ଅଧିକାର କରିବା ପାଇଁ ଏକ ବହୁତ ବଡ଼ ତନ୍ତ୍ର ସାଧନା କରୁଥିଲା, ଆଉ ସେହି ତନ୍ତ୍ର ଶକ୍ତି ବଳରେ ସେ ଜହ୍ନକୁ କାବୁ କରି ରଖିଛି।
ହେଲେ ବାବା, ସେ ତାନ୍ତ୍ରିକ କବଳରୁ କ'ଣ ଜହ୍ନ କେବେ ବି ମୁକ୍ତ ହେବ ନାହିଁ?
ହଁ ଟୁନା, ସେ ଦୁଷ୍ଟ ତାନ୍ତ୍ରିକର ମରଣ ଏକ ଛୋଟ ପକ୍ଷୀ ହାତରେ ହିଁ ହେଇପାରିବ। ଆଉ ସେ ଛୋଟ ପକ୍ଷୀ ହେଉଛି ତୁମ ପୁଅ ଚିକୁ। ମୁଁ ସେ ଦୁଷ୍ଟ ତାନ୍ତ୍ରିକକୁ ମାରିବା ପାଇଁ କେଉଁ ଦିନଠାରୁ ଏଠାରେ ବସି ସାଧନା କରୁଛି, ଆଉ ସେଥିରେ ସଫଳ ମଧ୍ୟ ହୋଇଛି। କିନ୍ତୁ ସେହି ଦୁଷ୍ଟ ଜହ୍ନ ପାଖକୁ ଯିବା ପାଇଁ ମୋତେ ଏକ ଛୋଟ ପକ୍ଷୀର ସାହାଯ୍ୟ ଦରକାର। ତୁମେ ଯଦି କହିବ, ତେବେ ମୁଁ ତୁମ ପୁଅ ଚିକୁ ଭିତରେ ପଶି ସେ ଜହ୍ନ ପାଖକୁ ଯାଆନ୍ତି।
ଠିକ ଅଛି ବାବା, ଚାଲ। ତାପରେ ଚିଲ ବାବା ଚିକୁ ଭିତରେ ପଶି ସେ ରାକ୍ଷସ ଜହ୍ନ ପାଖକୁ ଯାଆନ୍ତି।
ହେ ରାକ୍ଷସ ଜହ୍ନ, ଆଜି ହେଉଛି ତୋର ଶେଷ ଦିନ। ତୁ ଆଜି ମୋ ହାତରେ ମରିବୁ।
ଏହା କହି ଚିକୁ ଭିତରେ ଥିବା ସାଧୁ ବାବା ଜହ୍ନ ଭିତରେ ପଶି ରାକ୍ଷସକୁ ବନ୍ଦୀ କରି ଏକ ସମୁଦ୍ରକୁ ଫିଙ୍ଗି ଦିଅନ୍ତି, ଆଉ ଜହ୍ନକୁ ତା କବଳରୁ ମୁକ୍ତ କରିଦିଅନ୍ତି। ତାପରେ ସବୁ ଚଢ଼େଇମାନେ ସେ ଜଙ୍ଗଲକୁ ଫେରିଯାଆନ୍ତି ଆଉ ଆଗ ଭଳି ହସ ଖୁସିରେ ରୁହନ୍ତି।